ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି ହେଉଛି ପବିତ୍ର ଗଣେଶ ପୂଜା, ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କିନ୍ତୁ ଆଜି ଏତେ ବଢ଼ିଆ ଦିନରେ ବର୍ଷା ଜମା ଛାଡ଼ିବାର ହିଁ ନାଁ ଧରୁନି। ମାନେ ପିଲାମାନେ କେତେ ସୁନ୍ଦର ଭାବିଥିବେ ବୁଲାବୁଲି କରିବେ, ତାପରେ ସ୍କୁଲ, ଟ୍ୟୁସନ୍, କଲେଜ, ଯିଏ ଯାହାର ଯୁଆଡ଼େ ଯିବା କଥା ଯିବେ। ଆଉ ଆମ ଟାଇମ୍ରେ ତ ଆମେ ବହୁତ ଏନ୍ଜୟ କରିଥିଲୁ ଗଣେଶ ପୂଜା। ଆଜିକାଲି ପିଲାମାନେ କେଉଁଠି ପାଉଛନ୍ତି ସେ ଜିନିଷ? ଯେମିତିକି ମାନେ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ, ସେଥିରେ ତ ପିଲାମାନଙ୍କର କୌଣସି ମାନେ ଇଏ ନଥାଉଛି, ମାନେ ପିଲାମାନେ କିଛି କାମ ହିଁ ସେଥିରେ କରୁନାହାନ୍ତି। ଯାହା ମିସ୍ ମାନେ ହେଲା ସଜାସଜିଠୁ ଆରମ୍ଭ କରି ସବୁ ଜିନିଷ ପ୍ରିପାରେସନ୍, ଡେକୋରେସନ୍ ସବୁ ସେମାନେ କରୁଛନ୍ତି। ପିଲା ଖାଲି ଜଷ୍ଟ ଯାଇକି ମାନେ ଯେଉଁ ପୁଷ୍ପାଞ୍ଜଳି ଦେଉଛନ୍ତି, ଭୋଗ ଖାଉଛନ୍ତି, ଆସୁଛନ୍ତି। ମାନେ ଆମ ବେଳେ ଆମେ ଗଣେଶ ପୂଜା କରୁଥିଲୁ, ଯେଉଁଟା ମାନେ ଗଣେଶ ପୂଜା ଥିବ ଗୋଟେ 8 ଦିନ ଗୋଟେ ମାନେ ଆଗ ତ କ'ଣ ଡ୍ରେସ୍ କିଣା ହେବ, ସେଇଟା ଗୋଟେ ମେନ୍ ଥିଙ୍ଗ। ତାପରେ କେମିତି କ'ଣ ହେବ। ସ୍କୁଲରେ ପଢ଼ିଲା ବେଳେ ମାନେ ଓନ୍ଲି ଗଣେଶ ହିଁ ଆଣନ୍ତି ଗୁରୁମା ସାର୍ ମାନେ, କିନ୍ତୁ ଆଉ ସବୁ ମାନେ ଝୋଟି ଦେବାଠୁ, ତାପରେ ଏଇ ଯେଉଁ ଆମ ବେଳେ ସବୁ ଆମେ ଏଇ ଯେଉଁ ପତାକା କାଟୁଥିଲୁ ମାନେ କାଗଜରେ, ସେଗୁଡ଼ାକ ସବୁ ଆସେ। ତାପରେ ପୁଣି ଅଠା ବନା ହେବ, ସିଏ ବି ପୁଣି ଇଏରେ ମାନେ ଅଠାଟା ରନ୍ଧା ହେବ। ଏବେ ତ ଅଠା ମାନେ ମିଳୁଛି, ତ ଆମ ବେଳେ ସେମିତି ଅଠା ମିଳୁନଥିଲା। ଆମେ ସେ ଏ ଯେଉଁ ଶାଗୁନା କ'ଣ ସେଥିରେ ଯେଉଁ ରନ୍ଧା ହୁଏ, ସେ ରନ୍ଧା ହେଇକି ସିଏ ତାକୁ ଅଠା ହେଇଥିବ, ତାକୁ ହାତରେ ଲଗେଇକି ସେଗୁଡ଼ାକ ସବୁ ପୁରା ମାନେ ସବୁ କଟିଂ କରିକି ସବୁ ଯେଉଁ ପତାକା କାଟିଥିବୁ ସେଗୁଡ଼ାକ ଲଗାଉ। ତ ସେ ଜିନିଷ କୁଆଡ଼େ ଗଲା, ହଜିଗଲାଣି। ପିଲାମାନେ ସେସବୁ ଜିନିଷ ଜାଣି ହିଁ ପାରୁନାହାନ୍ତି। ଆଉ ବହୁତ ମଜାମସ୍ତି ବି ଆମେ କରୁଥିଲୁ, କିନ୍ତୁ ଏବେ ସେସବୁ ଜିନିଷ ଧୀରେ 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 ମାନେ ବନ୍ଦ ହେଇଗଲାଣି। ତ ପିଲା ଆଜିକାଲି ଜାଣି ହିଁ ପାରୁନାହାନ୍ତି, ବାସ୍ ଯାଉଛନ୍ତି ଏମିତି ଫର୍ମାଲିଟିଜ୍ ପାଇଁ। କିନ୍ତୁ ଆମେ ବହୁତ ଏନ୍ଜୟ କରିଥିଲୁ। ତ ଯେତେବେଳେ ଗଣେଶ ପୂଜା, ସରସ୍ୱତୀ ପୂଜା ଆସେ, ମୋତେ ସ୍କୁଲ, କଲେଜ ଆଉ ସ୍କୁଲ ଟାଇମ୍ରେ ତ ବହୁତ ମାନେ ବହୁତ ସାରା ସ୍ମୃତି ରହିଛି। ତାପରେ ମୋ ସାଙ୍ଗମାନଙ୍କ କଥା ମନେ ପଡ଼େ, ଆମେ କେମିତି କ'ଣ କରୁ। ଆଉ ଜମା ଜମା ନିଦ ହିଁ ନଥାଏ। ଗଣେଶ ପୂଜା, ସରସ୍ୱତୀ ପୂଜା କେମିତି କ'ଣ ଆରେଞ୍ଜ କରିବୁ, ଟିଚର୍ସ ଡେ, ସେଗୁଡ଼ାକ ସବୁ ଆମେ ଜମା ଭୁଲି ପାରୁନୁ। ଆଉ ଏବେକାର ପିଲାମାନେ ସେସବୁ କିଛି ଜାଣି ହିଁ ପାରୁନାହାନ୍ତି। ତ ଆଜି ଏତେ ବର୍ଷା ହେଉଛି, ପିଲାଙ୍କର ଗଣେଶ ପୂଜାଟା ପୁରା ଫିକା ହେଇଗଲା। ମାନେ କହିବାକୁ ଗଲେ ମାନେ ବୁଲାବୁଲି ନିହାତି କରିଥାନ୍ତେ, ସ୍କୁଲ ଟ୍ୟୁସନ୍ ପରେ ଯାହା ଯାହା ବୁଲାବୁଲି କରିଥାନ୍ତେ ନା ପିଲାମାନେ। ଆଉ ଏଇ ବର୍ଷାରେ କୁଆଡ଼େ ଯିବେ? ନୂଆ ଡ୍ରେସ୍ଟେ ପିନ୍ଧିବାକୁ ବି ଗୋଟେ ଇଚ୍ଛା ହେଉନଥିବ। କାଦୁଅ ଯେଉଁ ଭଳିଆ ହେଇଛି ବାହାରେ, ପାଣି କାଦୁଅ, ଜମା ଭଲ ହିଁ ଲାଗୁନି। ତ ଏମିତିଆ କଥା। ତ ମୁଁ ଆଜି ସକାଳୁ ପୂଜାପୂଜି କରିକି ପଳେଇ ଆସିଛି। ଆମେ ସେଇ ଭୋଗ କରିଥିଲି, ମାନେ ଆମେ ଗଣେଶ ବସେଇନୁ ଘରେ, କିନ୍ତୁ ଯେହେତୁ ଫଟୋ ଅଛନ୍ତି ଗଣେଶଙ୍କର, ତ ତାଙ୍କ ପାଖରେ ଟିକେ ଭୋଗ ଫୋଗ କରିଥିଲୁ। ଆଉ ପୁଅ ବି ସ୍କୁଲ ଫୁଲ ଯାଇନି, କାରଣ ଏ ବର୍ଷାରେ କୁଆଡ଼େ ଯିବ? ତାର ଦେହଟା ବି ଟିକେ ଭଲ ନାହିଁ, ତାକୁ ଥଣ୍ଡା ଜ୍ୱର ଆକ୍ଚୁଆଲି ହେଇଛି। ଆଉ ଏଇଥିରେ ଯିବ ମାନେ ତାର ଆଗକୁ ପୁଣି ଏକ୍ଜାମ୍ ଅଛି, 14ରୁ ଷ୍ଟାର୍ଟ ହେଇଯିବ ହାଫ୍ ଇୟର୍ଲି ଏକ୍ଜାମ୍। ତ ସେ କୁଆଡ଼େ ଯିବ? ଯାଇନି, ଅଛି। ତ ସେ ଭୋଗ ଖାଇଥିଲା, ଏବେ କ'ଣ ଟିଭି ଦେଖୁଛି ବସିକି। ଆଜି ତ ପାଠପଢ଼ା ପୁରା ଛୁଟି, ସେଥିପାଇଁ ସେ ଟିକେ ବସିଛି। ମୁଁ ବି ସେଇ ଫଳ ଫଳ କ'ଣ ଟିକେ ଭୋଗ ଖାଇ ଦେଇଥିଲି। ଘରେ କେହି ନାହାନ୍ତି, ଆଉ ଟିଫିନ୍ କ'ଣ ବନେଇବି? ତାକୁ ମୁଁ ପଚାରିଥିଲି, ତୁ କ'ଣ ଖାଇବୁ? ନା, ମୁଁ କେକ୍ ଅଛି ଖାଇବି। ତ ସେ କେକ୍ ଫେକ୍ ଏମିତି ଟିକେ ଖାଇ ଦେଇଛି। ମୁଁ ଏବେ ଯାଉଛି ଟିକେ ଆଗ ଚାହା କରିକି ପିଇବି, କାରଣ ବର୍ଷା ଯୋଗୁଁ ମୋତେ ପୁଣି ଥଣ୍ଡା ଧରିବା ଷ୍ଟାର୍ଟ ହେଇଗଲାଣି। ତ ଚାହା ପିଇଦେବି। ତାପରେ ଆଜି ଭାବିଛି ମାନେ ଯେଉଁ ପଲଉ ଟାଇପ୍ର ଟିକେ କରିଦେବି, ଭେଜ୍ ସବୁ ପରିବା ପକେଇକି, ଯେମିତି ଯାହା ଗାଜର ଫାଜର ଏମିତି ସବୁ ପକେଇକି ଟିକେ କରିଦେବି, ଆଉ କଚୁମ୍ବର ହେବ। ଆଉ ବାବାଙ୍କ ପାଇଁ ଟିକେ ଟମାଟୋ ଖଟା କରିବି, କାରଣ ସିଏ ଟମାଟୋ ଖଟା ଖାଇବାକୁ ବହୁତ ଭଲ ପାଆନ୍ତି। ତାକୁ ହିଁ ହେବ। ଆଜି ବେଶୀ କିଛି ଲଞ୍ଚ ନାହିଁ, ବାସ୍ ସେମିତିକା। ଆଉ ସାଲାଡ଼ ଫାଲାଡ଼ ଯଦି ହେବା କଥା ହେବ, ତାଙ୍କ ଇଚ୍ଛା। ମୋତେ ତ ଥଣ୍ଡା ହେଇଛି, ମୁଁ ସେସବୁ ଜିନିଷ କିଛି ବି ଖାଇପାରିବିନି। ଏମିତିକା କଥା। ତ ଚାଲନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ please please like, share, subscribe କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଆଗକୁ ଯାହା ବି ଭିଡ଼ିଓ ପୋଷ୍ଟ କରୁଛି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଆଉ ଚାଲନ୍ତୁ, ଲେଟ୍ ନକରି ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ପାଗ ପରିବର୍ତ୍ତନ ହେଲା, ତାହେଲେ ଇଭିନିଂରେ କୁଆଡ଼େ ଟିକେ ଯିବା ବୁଲିବାକୁ, ଦେଖିବା। ସେମିତି କିଛି ଠିକ୍ ନାହିଁ, କାରଣ ବର୍ଷା ଯେଉଁ ଭଳିଆ ହେଉଛି, ଇଚ୍ଛା ହିଁ ହେଉନି। ଆପଣମାନେ କହିଲେ ବିଶ୍ୱାସ କରିବେନି, ମାନେ ବର୍ଷା ପୁରା ଲୁଗାପଟା କେଉଁଠି ଶୁଖି ହେଉନି, ଏତେ ଜୋରେ ବର୍ଷା ହେଉଛି। କାଲିଠୁ ପୁରା ପ୍ରବଳ ବର୍ଷା ହେଉଛି, ମାନେ ଏମିତି ବର୍ଷା ହେଉଛି କିଛି ରାସ୍ତାଘାଟ ହିଁ ଦେଖାଯାଉନି। ଆଉ ଏଇ ବର୍ଷାରେ ପିଲାମାନେ କ'ଣ ବି ବୁଲାବୁଲି କରିବେ? ତ ଚାଲନ୍ତୁ ଯିବା ଏବେ ରୋଷେଇ ଘରେ, ରୋଷେଇ ଘର କାମ ସବୁ ସାରିଦେବା, ତାପରେ କଥା ହେବା। ଚାଲନ୍ତୁ। ଏତେ ଜୋରେ ବର୍ଷା ହେଉଛି, ମାନେ ଏବେ ଟିକେ କମିଛି, କିନ୍ତୁ ପୁରା ଆକାଶରେ ପୁରା ମେଘ ଭର୍ତ୍ତି। ଏବେ ଟିକେ ସ୍ଲୋ ହେଲେ ମାନେ ବର୍ଷା ହେଉଛି, ନହେଲେ ବହୁତ ଜୋରେ ବର୍ଷା ହେଉଥିଲା ଏକାଳାକେ। ତ ମୁଁ ଏଠି ପଳେଇ ଆସିଛି ରୋଷେଇ ଘରକୁ, ଆଉ ଯାଉଛି ପ୍ରଥମେ ଆଗ ଚା ବସେଇ ନେବି, କାରଣ ଚା ନ ପିଇଲେ ମୋର ସକାଳଟା ଆରମ୍ଭ ହୁଏନି ଭଲ ଭାବେ। ମୋତେ ଖାଇବା ଦରକାର ନାହିଁ, କିନ୍ତୁ ଚାହାଟା ଦରକାର। ତ ଯେଉଁମାନେ ମୋ ବିଷୟରେ ଜାଣିଛନ୍ତି, ଆଉ ମୋ ସାଙ୍ଗସାଥି ହଉ କି ମୋ ଘର ଲୋକ ହଉ, ସମସ୍ତେ ଜାଣିଛନ୍ତି ଚାହାଟା ମୋର ଫେଭରେଟ୍ ଜିନିଷ। ତ ସେଇଟା ବିନା ତ ମୁଁ କିଛି ଆରମ୍ଭ ହିଁ କରେନି। ତ ଭାବିଲି ଆଜି, ତାପରେ ଉପାସ ଦିନରେ ତ ଟିକେ ଚାହା ପିଇବାକୁ ଭଲ ଲାଗେ, ଯେଉଁମାନଙ୍କର ଅଭ୍ୟାସ ଥାଏ। ତ ମୋତେ ଆଉ ଭୋକ ବି ହୁଏନି, ସେଥିପାଇଁ ମୁଁ ଟିକେ ଚାହା ଆଗ କରିଦେବି, ପିଇନେବି। ସେ ଭିତରେ ପରିବାପତ୍ର କଟାକଟି କରିନେବି, ଅଲଗା ଯାହା କାମ ଥିବ କରିନେବି ଚାହା ବସିବା ଭିତରେ। ତାପରେ ନେକ୍ସଟ ଆଡ଼କୁ ମୁଁ ଗତି କରିବି। ତ ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ କରୁଛି। ମାନେ ବର୍ଷା ଆଜି ଛାଡ଼ିବାର ନାହିଁ ନଉନି। ବାପରେ, କି ବର୍ଷା! ବାହାରୁ ମାନେ ପିଲାଗୁଡ଼ାଙ୍କର ଯେଉଁ ଗଣେଶ ପୂଜା ଆଜି ପୁରା ବର୍ବାଦ ହେଇଗଲା। ମାନେ କ'ଣ ପିଲା ବୋଲେ କେତେ ଜୋରେ ସାଉଣ୍ଡ ହେଉଛି ଦେଖନ୍ତୁ, ମାନେ ବହୁତ ଜୋରେ ବର୍ଷା ହେଉଛି, ଆଡ଼େ ପବନ ବି ହେଉଛି।
ତ ଏଠି ମୋର ଚା ବନେଇ ଦେଇଥିଲି ଆଉ ଏଠି ଭାବିଲି ଆଜି ପ୍ରେସରରେ ହିଁ ବନେଇଦେବି, ତ ବହୁତ ଶୀଘ୍ର ହିଁ ହେଇଯିବ। ଆଉ ଏଠି ସବୁ କଟାକଟି ସେ ଭିତରେ କରିନେବି। ତ ମୁଁ ଖାଲି ପରିବା କାଟି ନେଇଥିଲି ଆଉ ଏବେ ଟମାଟୋ ଫମାଟୋ କାଟି ନେବି, କାରଣ ବାବାଙ୍କ ପାଇଁ ଆଜି ଟିକେ ମୁଁ ବନେଇବାର ଥିଲା ଟମାଟୋ ଖଟା, କାରଣ ତାଙ୍କୁ ବହୁତ ପସନ୍ଦ ଲାଗେ। ସେଥିପାଇଁ ସିଏ ଯେହେତୁ ରହିବେ ଏଠି, ତ ତାଙ୍କ ମନପସନ୍ଦର କିଛି କିଛି ସବୁଦିନ ବନେଇବାକୁ ମୁଁ ଚେଷ୍ଟା କରୁଛି ଆଉ ତାଙ୍କୁ ଯେଉଁଟା ଭଲ ଲାଗିବ ହିଁ ବନେଇବି, କାରଣ ବହୁତ ଦିନ ପରେ ସେ ମାନେ ଆମ ସାଙ୍ଗରେ ରହିବେ, ମୋତେ ବହୁତ ଭଲ ଲାଗୁଛି। ସେଥିପାଇଁ ଇଚ୍ଛା ହେଉଛି ତାଙ୍କ ପସନ୍ଦିଦା ଖାଦ୍ୟ ସବୁ ବନେଇବା ପାଇଁ। ତ ସିଏ ବି ତ ପୁରା ନର୍ମାଲ ଖାଦ୍ୟ ହିଁ ଖାଆନ୍ତି, ଯେଉଁଟା ମାନେ ବହୁତ ଭଲ ଲାଗେ। ତାଙ୍କର କୌଣସି ଖାଇବାରେ ମାନେ ଯେଉଁ କହିଲା ଭଳିଆ ଝିଞ୍ଝଟ ନାହିଁ କି କୌଣସି ଏଇଟା ହେଇନି, ସେଇଟା ଖାଇବିନି, ଏଇଟା ଖାଇବିନି, ସେ କୌଣସିଥିରେ କୁହନ୍ତିନି ଆଉ ସବୁଥିରେ ମ୍ୟାନେଜ୍ କରନ୍ତି। ତ ସେଇଟା ବହୁତ କମ୍ ଲୋକ ହିଁ କରନ୍ତି ଯେଉଁଟା ସିଏ କରୁଛନ୍ତି। ତ ଏଠି ମୁଁ ଆଗ ବନେଇ ଦେଉଛି ଯେଉଁ ଆମର ଭେଜ୍ ପଲଉ ଭଳିଆ, ତାକୁ ଆଗ ପ୍ରେସରରେ ବନେଇଦେବି, ତାପରେ ଏପଟେ ଖଟା, ଟମାଟୋ ଖଟାଟା ବସେଇଦେବି। ଆଉ ଭାଇ ହେଲା ଫୋନ୍ କରିଥିଲି, ଭାଇ କହିଥିଲେ ହଁ ମୁଁ ଆସିଲା ବେଳକୁ ଦହିଟା ଆଣିଦେବି। ତ ଦହି ଆମର ତ ଖାଇବାର ନାହିଁ, କାରଣ ମୁଁ ଦହି ଏ ପାଗରେ ଖାଇଲା ମାନେ ପୁରା ମରିଯିବି। ସେଥିପାଇଁ ସିମ୍ପଲ୍ ମୁଁ ସେ ଖଟା ଦେଇକି ବି ଖାଇପାରିବି ଆରାମସେ। ତ ଭାଉଜ ହେରିକା ଯଦି ଖାଇବା ଖାଇବେ ତ ଖାଇବେ, ଆଉ କିଛି ଅସୁବିଧା ନାହିଁ। ତ ଏଠି ବନେଇ ଦେଉଛି। ଆଉ ପୁଅ ମୋର ଆଜି ପୁରା ଫ୍ରି ହେଇଯାଇଛି, ଯେହେତୁ ଆଜି ପଢ଼ାପଢ଼ି ନାହିଁ, ପୁରା ଗଣେଶ ପୂଜା ଏନ୍ଜୟ କରୁଛି ଟିଭି ଦେଖି ଦେଖି ଦେଖି। ପିଲାମାନଙ୍କର ଆଉ କ'ଣ ଅଛି? ଆଉ ଏମିତି ବର୍ଷା ହେଉଛି, କୁଆଡ଼େ ବି ତ ଯାଇପାରିଲାନି। ତ ମୁଁ ଏଠି ରୋଷେଇ କରି ନେଉଛି।
ତ ଏବେ ରୋଷେଇବାସ ମୋର ପୁରା କମ୍ପ୍ଲିଟ୍ ସାରି ଦେଇକି ଆସିଲି। ଆଉ ଭଲ ଲାଗୁନି ମୋତେ, ପ୍ରବଳ ଥଣ୍ଡା ଜମା ଛାଡ଼ୁନି। ଆଉ ଏ ବର୍ଷା ହେଲେ ଆହୁରି ଜମା ଥଣ୍ଡା ଛାଡ଼ିବନି। ତ ବାବା ଆଉ କେହି ଆସିନାହାନ୍ତି, ବାବା ହେରିକା ଆସିଲେ ଖାଇବେ। ବାବା ହିଁ ଫାଷ୍ଟ ଆସିବେ, 2ଟା ବେଳେ ଆସିବେ ବାବା। ତ ରୋଷେଇବାସ ମୋର କମ୍ପ୍ଲିଟ୍। ଆଉ କ'ଣ ବି ଭିଡ଼ିଓ ବନେଇ, ମୋର ଆକ୍ଚୁଆଲି ଦେହଟା ଭଲ ରହୁନି। ଆଉ ପୁରୁଣା ବହୁତ ଭିଡ଼ିଓ ମାନେ ପେଣ୍ଡିଂ ହେଇକି ଅଛି, ଯେଉଁଟା ପୋଷ୍ଟ କରିପାରିନି ମୁଁ। ତ ସେଗୁଡ଼ାକ ଧୀରେ ଧୀରେ କରିନେବି, ପୁରୁଣା ଗୁଡ଼ାକ ଆଗ, ତାପରେ ଏଗୁଡ଼ାକ ପୋଷ୍ଟ କରିବି। ତ ଏମିତିଆ କଥା। ଯଦି ବର୍ଷା ଛାଡ଼େ, ଯଦି ଇଭିନିଂରେ କୁଆଡ଼େ ଯାଉ, ନିହାତି ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ପୋଷ୍ଟ କରିବି। ତ ଏମିତି କଥା, ବର୍ଷା ତ ଛାଡ଼ିବାର ନାଁ ଧରୁନି, ଦେଖାଯାଉ କ'ଣ ହେଉଛି। ଆଉ ମୋତେ ଆଜି ବହୁତ ମାନେ ମୋ ସାଙ୍ଗମାନଙ୍କ କଥା ବହୁତ ମନେ ପଡ଼ୁଛି, ମାନେ ଗଣେଶ ପୂଜା ଆମେ କେମିତି କ'ଣ ମନାଉ। ସମସ୍ତେ କିଏ କୁଆଡ଼େ ରହିଲେଣି, ପ୍ରାୟତଃ ପୁରୀରେ ଅଛନ୍ତି, ଆଉ କେତେ ଅଳ୍ପ 2-3 ଜଣ କଟକରେ ଏମିତି ଜାଗାରେ ରହିଯାଇଛନ୍ତି। କିନ୍ତୁ ସେମାନଙ୍କ କଥା ବହୁତ ମନେ ପଡ଼େ। ଆମେ କଲେଜରେ, ସ୍କୁଲରେ ବହୁତ ଏନ୍ଜୟ କରୁ। ତ ଏବେ ତ ଟିକେ ଯିଏ ଯାହା ଘରେ ବ୍ୟସ୍ତ ରହିଯାଉଛନ୍ତି, ତ ଆଉ କ'ଣ କରିବା? ଯାହା ଏଇଠି ପାଖରେ ଯେଉଁମାନେ ଅଛନ୍ତି ସବୁ ଭଲ ମନ୍ଦ ଦିନରେ କି ଆମେ ଏମିତି ଅକେଜନ୍ ଗୁଡ଼ାକରେ ଦେଖା ସାକ୍ଷାତ ହଉ, ଆଉ ଯାହାର ଯାହା କାମ ବି ପଡ଼େ ଏକାଠି ହଉ। କିନ୍ତୁ ଆଜି ବହୁତ ମିସ୍ କରୁଛି, ମାନେ କଲେଜ ଆଉ ସ୍କୁଲ ଲାଇଫ୍ କଥା ବହୁତ ମନେ ପଡ଼ୁଛି। ମୋ ଭଳିଆ ଆଉ କେତେ ଜଣଙ୍କର ବି ମନେ ପଡ଼ୁଥିବ, ଯେହେତୁ ଗଣେଶ ପୂଜା, ସରସ୍ୱତୀ ପୂଜା ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟା ଆମେ ସ୍କୁଲ ଟାଇମ୍ରେ ବହୁତ ଏନ୍ଜୟ କରୁଥିଲୁ। କିନ୍ତୁ ଏବେ ଆଉ ସମୟ ହିଁ ନାହିଁ, ଯିଏ ଯାହା ଘର କାମରେ ବ୍ୟସ୍ତ। ତ ଚାଲନ୍ତୁ, ଏବେ ସମସ୍ତେ ଆସିଲେ ଖାଇବାକୁ ପିଇବାକୁ ଦେଇଦେବା, ତାପରେ କଥା ହେବା।
ତାପରେ ଆମେ ମା ପୁଅ ଟିକେ ଫଟୋ ଫଟୋ ଉଠେଇ ନେଇଥିଲୁ। ସେ ଭିତରେ ବାବା ପଳେଇ ଆସିଥିଲେ, ତ ମୁଁ ତାଙ୍କୁ ଖାଇବାକୁ ଦେଇ ଦେଇଥିଲି ଆଉ ଖାଇଲା ପରେ ରେଷ୍ଟ କରିନେଇଥିଲୁ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ବାଏ।